Morning everyone, welcome back to my channel. This is me Ankita and you are watching me on Ankita Singh channel. So today's video is all about vlogging because last vlogging जो କରିଥିଲି ମୁଁ, ସେଥିରେ ବହୁତ ସାରା ପଜିଟିଭ୍ ରେସ୍ପନ୍ସ ଆସିଥିଲା କି ବହୁତ ଭଲସେ କହୁଛୁ, ଭଲ way of speaking and communication is also good, so why not give a second chance? And most of the friends କହିଲେ କି ତୁ ଏଇ ଭ୍ଲଗିଂଟା କଣ୍ଟିନ୍ୟୁ କର, ଯଦିଓ ତୋତେ କିଛି କଣ୍ଟେଣ୍ଟ ମିଳୁନି ତ ଭ୍ଲଗିଂଟା କଣ୍ଟିନ୍ୟୁ କରିପାରିବୁ। ଆଜି ଭ୍ଲଗିଂ କରିବାର ମାନେ ଟିକେ ବହୁତ ଏକ୍ସାଇଟେଡ଼୍ ଅଛି because ଆଜି ଦୁଇଟା ଏକ୍ସାଇଟମେଣ୍ଟ। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ଦିନ ପରେ ଆମେ ବୁଲିବାକୁ ଯାଉଛୁ, ୟା, ଆଣ୍ଡ ସେକେଣ୍ଡ ହେଉଛି ଆମ ଗ୍ଲାଞ୍ଜୁ ବେବିରେ। ଗ୍ଲାଞ୍ଜୁ ବେବି ମାନେ ଯଦି କିଏ ଜାଣିନ, ତ ମୋ ବ୍ଲଗ୍ ଅଛି ମୋ ଚ୍ୟାନେଲରେ, ଆମ ଟାଟା ଟୋୟୋଟା ଗ୍ଲାଞ୍ଜା ଯେଉଁ ଆସିଥିଲା ତାକୁ ମୁଁ କ୍ୟୁଟଲି ଗ୍ଲାଞ୍ଜୁ ବେବି କହିଦେଉଛି। ସେଥିରେ ଯିବୁ ଆଜି ଆମେ ଯାଜପୁର ଯିବୁ। ମୁଁ ଗୋଟେ ବ୍ଲଗ୍ରେ ୟା ଫିର୍ କେଉଁଠି ଗୋଟେ କହି ମେନସନ୍ ତ କରିଥିବି କି ଆମ ସାଇଡ଼୍ ଘରେ ଏବେ ବି ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ତାଙ୍କର ମ୍ୟାରେଜ୍ ଅଛି ସେ ଭାଇଙ୍କର, ତ ଆଜି ହିଁ ମ୍ୟାରେଜ୍ ଅଛି। ତ ମୁଁ ଜାଣିନି ଏଇ ଭିଡ଼ିଓଟା କେବେ ଲାଇଭ୍ ହେବ, ବଟ୍ ସେତେବେଳେ ତାଙ୍କ ବାହାଘର ଆଉ ରିସେପସନ୍ ବି ସରିଯାଇଥିବ। ତ ସେଥିପାଇଁ ଆମେ ଆଜି ଯାଜପୁର ଯାଉଛୁ। ଏମିତି ନୁହେଁ କି ସଡନଲି ବାହାରିଛୁ, it's a planning and also all the precautions are taken positively and safety measures are also taken, including the permissions from the inspector କି ଆମେ ଯିବୁ ବୋଲି ଅଲଗା ଜାଗାକୁ। ତାଙ୍କର ତ ପରମିସନ୍ ନିଆ ହେଇଥିଲା କି ମ୍ୟାରେଜ୍ ହେବ ବୋଲି, ବଟ୍ ଆମେ ସେ ଜାଗାକୁ ଯିବୁ ବୋଲି ଆମେ ଅଲଗା ପରମିସନ୍ ନେଇଛୁ। 10ଟା 10:30 ଆମେ ବାହାରିବୁ, ସେଥିପାଇଁ ମୁଁ ଆଗୁଆ ଗାଧେଇ ପାଧେଇ ଗୁଡ଼ଗଲ ବନିଯାଇଛି। ଆଉ ତମେମାନେ ଜାଣିଥିବ କି ଆମକୁ ରେଡ଼ି ହେବା ପାଇଁ କେତେ ଟାଇମ୍ ଲାଗେ। ସୋ ମମି ତାର କାମ ମତଲବ ଘର କାମ ସବୁ ସାରିଲାଣି, 8:45 ହେଲାଣି। ତ 10ଟାରୁ ବାହାରିବୁ, 10ଟା 10ଟା ବାହାରିବୁ ମାନେ ବେଶୀ ଡେରି କରିବା ଚାହୁଁନି। ସୋ ମମି ତାର ରେଡ଼ି ହେଉଛି ଆଉ ତାପରେ ମୁଁ ଯିବି। ବାବା ତାଙ୍କର ସୁଜ୍ ଫୁଜ୍ ତାଙ୍କର କ'ଣ ପିନ୍ଧିବେ କ'ଣ ନାହିଁ ସବୁ ଟ୍ରାଏ କରୁଛନ୍ତି। ଭାଇ ବି ଉଠି ସାରିଲାଣି, ଭାଇ ତାର ଫ୍ରେଶ୍ ହେଇକି ବାହାରିବ। ପୁଅ ପିଲାଙ୍କୁ ବେଶୀ ଟାଇମ୍ ତ ଲାଗେନି, ଆଉ ବେଶୀ ଟାଇମ୍ ଆମକୁ ଲାଗେ। ସୋ ୟା, ସୋ ବେଶୀ ବଡ଼ ଇଣ୍ଟ୍ରୋ କରୁନି, ଏଇଠି ମୁଁ ଷ୍ଟପ୍ କରୁଛି ଆଉ ଦେଖା ହେବ ଆମ ଗ୍ଲାନ୍ସ ବେବିରେ।
Hours later.
He's doing the rituals over there. La la. La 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 la. Hi guys, ମୁଁ ନେଲ୍ ଆର୍ଟ କରିଛି, କିଛି ଆର୍ଟ ନାହିଁ, ବାସ୍ ଏମିତି ମରୁନ୍ କଲର୍ରେ ସିଲଭର କଲର୍ ଏମିତି କିଛି ଫ୍ଲାୱାର ଗୋଟେ ଡଟ୍ ଡଟ୍, ଭଲ ଦେଖାଯାଉଛି ନା? Guys, I'm back again. ଯେମିତି ଜାଣିଛ, ଇଣ୍ଡିଆନ୍ସ ମାନଙ୍କର କେବେ ଅନ୍ ଟାଇମ୍ କିଛି କାମ ହୁଏନି। ଲାଇକ୍ ୱାଇଜ୍ ହମ୍ ଇଣ୍ଡିଆ ବାଲେ ଆମ କାମ ଟାଇମ୍ ସେ ହେବନି। ଭାବିଥିଲୁ 10:30ରୁ ଯିବୁ, but right now it's about to 12, ଆଉ 15 ମିନିଟ୍ସ 12 ବାଜିବ। ଆମକୁ କିଛି ଡେରି ହେଇନି। ଯଦି ଗ୍ରୁମ୍ ହିଁ ଯିବନି ତ ଗ୍ରୁମମେଟ୍ସ କେମିତି ଯିବେ? ମୁଁ କିଛି ବେଶୀ ଫ୍ୟାନ୍ସି ପିନ୍ଧିନି, କୁର୍ତ୍ତି ଫୁର୍ତ୍ତି ତ ବାପରେ ବାପ ବହୁତ ଗରମ, ଗଲେ ବି ଗାଡ଼ିରେ କ'ଣ ସେଥିରେ ଓଲିଆ ପୁରା ଗରମ ଲାଗୁଛି। ବାସ୍ ସିମ୍ପଲ୍ ଟପ୍ସ, ଟିକେ ଲୁଜ୍ ଅଛି ତ ଟିକେ ଭଲ ଲାଗିବ। ଆଉ normal makeup, eyeliner, lipstick just, ଆଉ ଏଇ ସ୍ଲିଙ୍ଗ ବ୍ୟାଗ୍ରେ ମୁଁ all the essentials and mask, sanitizer, wallet, card ବି ରଖିଦେଇଛି ଇନ୍ କେସ୍ ଯେଉଁ କେଉଁଠି ମାଗିଦେଲେ, ଆଣ୍ଡ ହ୍ୟାଙ୍କିଟା, ବାସ୍ ଏତିକି, ଆଉ ଏକ୍ସଟ୍ରା କିଛି ନାହିଁ। Let's go. Thinking ମୁଁ ବାପସ କେମିତି ଆସିଲି, ଯାଇନି ତ ଆସିବି କେମିତି? ମୁଁ ଯାଇଥିଲି, ମୋ ବିଲେଇ ଛୁଆଙ୍କୁ ଖାଇବାକୁ ଦେଇଥିଲି ଆଉ I had literally forgotten about this neckband, my glasses, one stick and so yeah, ତାକୁ ବସ୍ ନେବାକୁ ଆସିଥିଲି, ନେଇକି ଯିବି। ବାଏ।
ତାକୁ ଲଗେଇଲେ ଯିବ?
ଆଜ୍ଞା।
ଇଏ ଲଗେଇଲେ ଯିବ?
ଇଏ ସାର୍ କମ୍ପାନୀ ମାନେ ଅଫିସିଆଲ ମାନଙ୍କରେ ଯିବ ଇଏ।
ଭାଇ।
ସେଇଟା ମାନେ ଗାଡ଼ି କିଣିବ, ମୋର ଗାଡ଼ି ସେଇଟା ସେକେଣ୍ଡ ହ୍ୟାଣ୍ଡ କିଣିଲି, ରିଫାଇନାନ୍ସ କରି।
ସୋ ୟା, ଫାଇନାଲି ଡେଷ୍ଟିନେସନକୁ ଆସିଗଲୁଣୁ ଯାଜପୁରକୁ।
ଆଉ ଟିକେ ଡିଷ୍ଟାନ୍ସ ଅଛି ବାସ୍ ବ୍ରାଇଡ୍ ଘରକୁ ଯିବା ପାଇଁ। ଏଇଠି ଗୋଟେ ଯେଉଁ ଟ୍ରେନ୍ ପାଇଁ ଯେଉଁ ପଡ଼ିନଥାଏ ଗେଟ୍ ଗୋଟେ, ସେଇଟା ପଡ଼ିଛି, ସେଥିପାଇଁ ଟିକେ ୱେଟ୍ କରୁଛୁ। ଆଉ ଗ୍ରୁମ୍ ମାନେ ବି ଆସିଲେଣି, ପାଖାପାଖି ହେଇଗଲୁଣି, ମାନେ ଗାଡ଼ି ମାନେ ଲାଗିଗଲାଣି ସାଇଡ଼୍ ସାଇଡ଼୍କୁ। ସୋ ଯିବୁ। ବହୁତ ଦିନ ପରେ କାରରେ ବିନା ମାସ୍କରେ ବସିଛି, କିଛି କହିବନି। ପିନ୍ଧିଥିଲେ ଟିକେ ଦେହ ମୁଣ୍ଡ ଫୁଣ୍ଡ ବୁଲେଇଲା ତ ବେଶୀ ଖରାପ ଲାଗିବ, ସେଥିପାଇଁ ମାସ୍କ କାଢ଼ିଦେଲି। ମଜା ଆଇଲା। ଯାଉଛି ଫଟୋ ଉଠେଇବି, ରିଲ୍ସ ବନେଇବି, ଫଟୋ ଉଠେଇବି, ଆଉ କ'ଣ କରିବି? ପାଗ ବି ବହୁତ ମସ୍ତ ପାଗ ଅଛି, ବହୁତ ସୁନ୍ଦର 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 ପାଗ କରୁଛି। ଯାଉଛି, ଭାଇ ଫଟୋ ଉଠୁଛି ମମି ସାଙ୍ଗରେ, ଯାଉଛି ଉଠେଇବି। Bye. Finally reached at bride place and they treated with some cold drinks and snacks. ये दुल्हन लेट कर रही है। We are on time, but she's late. ଦେଖାଯାଉ କେତେବେଳେ ଯିବା। ତ ହେଲ୍ଦି ଡାଏଟ୍ ମମିର ଟେନସନ୍ ବଢ଼ୁଛି। ମେକଅପ୍ ଖରାପ ଟେନସନ୍ ହେଉଛି କି? We reached over here and let's get into it. Balloon अभी मास्क ज़रूरी, दो गज दूरी। चलो चले अंदर। We are the guest. हम लोग का पहले पेट पूजा, फिर काम दूजा। ମାସ୍କ କାଢ଼ି ଖାଇବି ଅବଭିୟସଲି, ଭାବିବନି ମୋତେ କିଛି। ଖାଇବା ଦିଆଯାଉ, ତାପରେ ଖାଇବି। ତାପରେ ଦେଖିବି। ମମି ବି ଭୋକ ଲାଗିଲାଣି। ଭିଡ଼ିଓ ହେଉଛି। ଖାଇବା ତ ହେଇଗଲା, ପେଟେ ଖାଇକି ଆଇଲି। ମାନେ ବହୁତ ଭୋକ ଲାଗୁଥିଲା, ବହୁତ। ବ୍ରେକଫାଷ୍ଟ କରିବି କରିବି ବୋଲି ବାଟରେ କୋଉଠି କିଛି ମିଳିଲାନି। କଟକ ସ୍ପେଶାଲ ଦହିବରା ତ ଆଉ ଗୋଟେ ଦହିବରା ପାଇଁ ଅଟକିଲୁ ଯେ ଫାଣ୍ଡ୍ରା ଦହିବରା କିଛି ଖାସ୍ ଲାଗିଲାନି, ସେଥିପାଇଁ ବିସ୍କେଟ୍ ପ୍ୟାକେଟ୍ ଖାଇଦେଲି। ଆଉ ଏପଟେ ବୁଲୁଛି ଆଉ ମାଉ ଭାତ ଖାଇକି ଆସିଲି। ଆଉ ସମସ୍ତେ ପୁରା କମ୍ପ୍ଲିମେଣ୍ଟ ଦେଉଥିଲେ କି ମୋ ଆଖିର ଲାଇନର୍ଟା ଭଲ, ଆଖିର ଲାଇନର୍ ଭଲ ଅଛି। ବେଶୀ ମୋ ମମି କହିଛି।
ଯାଉଛି ମଝିରେ।
ତୋ ଭଏସ୍ ବି ରେକର୍ଡ଼ ହେଉଛି। ମମି ବ୍ଲଗ୍ କଲାବେଳେ ମମି ଟିକେ ଆଟେନସନ୍ ଡ୍ର କରୁଛି ଟିକେ ମୋତେ ବି। ୱାଓ ହଉ ଭାଇ, ଟିକେ ଟେହଲି ଦେଲେ ଟିକେ ଡାଇଜେଷ୍ଟ ହେଇଯିବ। ଟେହଲୁଛି ଆଉ। ଗୁହାଳ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଥିବି ଗୁହାଳ। Finally it's time to go back. କିନ୍ତୁ ବାବା ଭାଇ ଆସୁନାହାନ୍ତି, ତାଙ୍କ ମନ ଲାଗିନାହିଁ ଆହୁରି। ମମିକୁ ମୋତେ ଭାରି ଗରମ। ମୁଁ ବ୍ୟାକ୍ ଟୁ ୱାର୍କଆଉଟ୍। ସେ ବି ଚୁଟି ଫୁଟି ବାନ୍ଧିକି ତାର ସେଟ୍ ହେଇଗଲାଣି, ଚୁଟି ଫୁଟି ବାନ୍ଧିକି ତ ସେଟ୍ ହେଇଗଲାଣି। ଯେ ପ୍ରବଳ ଗରମ। ହଁ, ଆଉ ଯିବା ଘରକୁ ଆଉ ଫେରିବି ଆଉ। Somebody proposed me.
ଘରେ ଘର ଭଳିଆ ଶାନ୍ତି ଆଉ କେଉଁଠି ନାହିଁ, କେଉଁଠି ବୋଲି କେଉଁଠି ନାହିଁ। ଘରେ ବୋଲି ପରମାନେଣ୍ଟ ଶାନ୍ତି ମିଳିବ। ମାନେ ଓହୋ, ମଝିରେ ନା ଆମେ ବାଟ ଭୁଲିଗଲୁ, ମତଲବ ସେ ଜାଗା ନୂଆ ନା, ତ ବାଟ ଯେଉଁ ପଟେ ଆସିଲୁ ସେଇପଟେ ଫେରିଲୁ, ବାଟ ପାଇଲୁନୁ, ଏପଟ ସେପଟ ଏପଟ ସେପଟ ବହୁତ। ସେଠି ଘଣ୍ଟାଏ ପାଖାପାଖି ସେଠି ଟାଇମ୍ ଗଲା, ନହେଲେ ଆହୁରି ଘଣ୍ଟାଏ ଆଗରୁ ପହଞ୍ଚି ଯାଇଥାନ୍ତୁ। ମମି ଯାଇଛି ଫ୍ରେଶ୍ ହେବାକୁ, ବାବା ଯାଇଛନ୍ତି ଗାଡ଼ି ରଖି ଆସିବେ ଭାଇ ସାଙ୍ଗରେ। ଆଉ ବାସ୍, ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିବି। ମାନେ ଅବସ୍ଥା ଆଉ ନାହିଁ, ଅବସ୍ଥା 12 ବାଜିଲାଣି। ଚୁଟି ଫୁଟି ଦେଖୁଛ କେମିତି ପୁରା ଯାଇଛି। ମୁଁ ଗୁଡୁ ପାଉଁ ପାଉଁ ହେଲାଣି ତାର ଅମୁଲ ଖାଇବ ବୋଲି। ଆଉ ପେସେନ୍ସ ନାହିଁ, ଯାହା ଟିକେ ଫ୍ରେଶ୍ ଟିକେ ଟିକେ ଚା ଫା ପିଇଲେ ଟିକେ ବେଟର୍ ଲାଗିବ। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିବି, କାରଣ ଆଉ କିଛି ଏକ୍ସଟ୍ରା ନାହିଁ। ଆଉ ସିମ୍ପଲ୍ ସେମିତି ରାତିରେ ଡିନର୍ କରି ଶୋଇବି। That's it for the vlog. So I am ending the vlog over here. ମୋ ଫୋନ୍ର ବି ଚାର୍ଜ ସରି ଆସିଲାଣି, ଆର ବି ଚାର୍ଜ ସରି ଆସିଲାଣି। So I hope you like this vlog. ଏ ବହୁତ ଛୋଟ ବ୍ଲଗ୍ ଥିଲା, फिर भी ତମକୁ ଯଦି ପସନ୍ଦ ହେଇଛି, then don't forget to like, share, subscribe to my channel. Stay home, stay safe. Bye.
खत्म, बाय बाय, टाटा।